ନକଲି ସାମଗ୍ରୀ କାରବାରର ଲମ୍ବୁଛି ଚେର। କଟକ ଜଗତପୁରରେ ନକଲି ହଳଦୀ ଓ ଲଙ୍କାଗୁଣ୍ଡ କାରଖାନାରେ ଚଢ଼ଉ। 8 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ଜବତ ହୋଇଛି। ପୂର୍ବରୁ 2 ଦିନ ତଳେ ମାଲଗୋଦାମ ଅଞ୍ଚଳରେ ଠାବ ହୋଇଥିଲା ଦୁଇଟି ନକଲି ମସଲା କାରଖାନା। ଏହି ଘଟଣାରେ 2 ଜଣଙ୍କୁ ଅଟକ ରଖାଯାଇଛି। 50 କ୍ୱିଣ୍ଟାଲରୁ ଅଧିକ ସାମଗ୍ରୀ ଜବତ ହୋଇଥିଲା। ଏହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି।
ଦେଖନ୍ତୁ, ଲାଗୁଛି ବେଶ ଲମ୍ବିଛି ଏଇ ଯେଉଁ ଅପମିଶ୍ରଣର ଚେର ଏବଂ ବିଗତ 3 ଦିନ ଭିତରର ଆମେ ଯଦି କଥା କହିବା, ଲଗାତାର ପ୍ରତିଦିନ ସାମ୍ନାକୁ ଆସୁଛି ଅପମିଶ୍ରଣର କଥା। ଏବଂ ଦୁଃଖର କଥା ହେଉଛି, ଚିନ୍ତାଜନକ ବିଷୟ ହେଉଛି, ହଳଦୀ ଏବଂ ଲଙ୍କାଗୁଣ୍ଡ ଏ ଦୁଇଟି ଯାକ ଅତ୍ୟାବଶ୍ୟକୀୟ ସାମଗ୍ରୀ, ଯେଉଁଟାକି ରୋଷେଇ ଘରେ ନିହାତି ଯାହାର ଆବଶ୍ୟକତା ରହିଛି, ପ୍ରତିଟି ଘରେ ଆକୁ ଆମେ ବ୍ୟବହାର କରୁ। ଆଜି ପୁଣି ଜଗତପୁର ଯେଉଁ ଶିଳ୍ପାଞ୍ଚଳ ରହିଛି, ସେ ଅଞ୍ଚଳରୁ ନକଲି କାରଖାନା ଗୋଟେ ଠାବ କରାଯାଇଛି।